ତାତିରୁ ମିଳିଛି ସାମାନ୍ୟ ତ୍ରାହି, ବଦଳିଛି ପାଣିପାଗର ମିଜାଜ। ଉପକୂଳ ଓଡ଼ିଶାରେ ମେଘାଚ୍ଛନ୍ନ ଆକାଶ ସହ ବଢୁଛି ସାମୁଦ୍ରିକ ପବନ। ଦକ୍ଷିଣ ଦିଗରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଜଳୀୟବାଷ୍ପପୂର୍ଣ୍ଣ ସାମୁଦ୍ରିକ ବାୟୁ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିଥିବାରୁ ରାଜ୍ୟରେ କାଳବୈଶାଖୀ ଦୃଢ଼ ଭାବରେ ସକ୍ରିୟ ହୋଇଛି। ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ସତର୍କ କରାଇ ଦେଇଛି ପାଣିପାଗ କେନ୍ଦ୍ର। ସେପଟେ ମେ ମାସରେ ପୁଣି ଡରାଇଲାଣି ବାତ୍ୟା।
ପୁଣି ମେରେ ବାତ୍ୟା ଭୟ। ଆଣ୍ଡାମାନ ସାଗରରୁ ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା। ମେ 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ମେ 6ରେ ଲଘୁଚାପ ଏବଂ 7ରେ ନେବ ବାତ୍ୟାର ରୂପ। ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି, ଏହି ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ। 3 ବର୍ଷର ରେକର୍ଡ ଦେଖିଲେ ଜଣାପଡ଼ୁଛି କି ଉପକୂଳ ଓଡ଼ିଶାର ଯେକୌଣସି ଜିଲ୍ଲାକୁ ଏହା ହିଟ୍ କରିପାରେ, ଯାହାର ଉଦାହରଣ ହେଉଛି ବାତ୍ୟା ଫନିର ତାଣ୍ଡବ। 2 ବର୍ଷ ପରେ ପୁଣି ମେରେ ଆସୁଛି ଏହି ସମ୍ଭାବ୍ୟ ବାତ୍ୟା। ମେ ମାସର ଲଘୁଚାପ ସବୁଠୁ ଅଧିକ ତୀବ୍ର, କାରଣ ବାତ୍ୟା ସୃଷ୍ଟି ପାଇଁ ଆନୁଷଙ୍ଗିକ ପାଣିପାଗ ଅନୁକୂଳ ରହିଛି ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ।
ବାତ୍ୟା ପାଇଁ ଯେଉଁ ଆବଶ୍ୟକୀୟ ଉପାଦାନ ହେଉଛି, ଗୋଟିଏ ହେଉଛି ତାପମାତ୍ରା, ସମୁଦ୍ର ତାପମାତ୍ରା ବଢ଼ିବା। ଦ୍ୱିତୀୟରେ ହେଉଛି ବାୟୁରେ ଘୂର୍ଣ୍ଣି ପାଇଁ ସର୍କୁଲେସନ୍ ପାଇଁ କେଉଁଠି ନା ସ୍ଥଳଭାଗରେ ରହିବା। ଆଉ ଥାର୍ଡ଼ ହେଉଛି ସମୁଦ୍ର ଜଳପତନରୁ ଯେତେବେଳେ ଘୂର୍ଣ୍ଣିବଳୟ ହୁଏ, ସେ ବାୟୁଟା ଉପର ବାୟୁମଣ୍ଡଳକୁ ଅତି ପ୍ରଶସ୍ତରେ ଠିକ୍ ଅତି ଜୋରରେ ଯିବା।
ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି କି 6 ତାରିଖରେ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବ। ଏବେ ଓଡ଼ିଶାରେ ପାଣିପାଗର ମିଜାଜ ବଦଳିଛି। ଉପକୂଳ ଓଡ଼ିଶାରେ ତାପମାତ୍ରା କମିବା ସହ କିଛି ଜିଲ୍ଲାରେ ଝିପିଝିପି ବର୍ଷା ହୋଇଛି। କାଳବୈଶାଖୀ ସକ୍ରିୟ ଥିବାରୁ ପାଗ ପରିବର୍ତ୍ତନ ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କାଳବୈଶାଖୀ ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏପଟେ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 3ରୁ 4 ଦିନ ଭିତରେ ତାପମାତ୍ରା ହ୍ରାସ ପାଇବ। ଓଡ଼ିଶାରେ କିଛି ସ୍ଥାନକୁ ଛାଡ଼ିଦେଲେ ସମସ୍ତ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ତଳକୁ ଖସି ଆସିବ।
गैंगेटिक प्लेन से ना पूर्वी हवा आज आ चुका है, आप देखे होंगे ना, बहुत जोर से पत्ता हिल रहा है, तो पूर्वी से वो आ रहा है और विंड स्पीड जो है 30-40 किलोमीटर हो जाता है कभी कभी। ये जगह में तापमान जो है 40 से नीचे रहेगा, 40-41 मैक्सिमम रहेगा, हीट वेव नहीं होगा। पश्चिम उड़ीसा है, उसमें तापमान 40 प्लस रहेगा। लेकिन कोस्टल उड़ीसा ऑलरेडी कम हो चुका है।
2, 3, 4 यानी कि अगले 4 तारीख तक कई जगहों पर येलो वार्निंग दी गई है थंडरस्टॉर्म और लाइटनिंग की, और इसके अलावा गस्टी विंड की भी वार्निंग, सरफेस गस्टी विंड की वार्निंग भी दी गई है। ये 5 में थंडरस्टॉर्म और के साथ लाइटनिंग होने की एक दो स्थानों पर येलो वार्निंग दी गई है।
ତେବେ ଏହାରି ଭିତରେ ଦକ୍ଷିଣ ଦିଗରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଜଳୀୟବାଷ୍ପ ପୂର୍ଣ୍ଣ ସାମୁଦ୍ରିକ ବାୟୁ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିଥିବାରୁ କାଳବୈଶାଖୀ ଦୃଢ଼ ଭାବେ ସକ୍ରିୟ ହୋଇଛି। ପ୍ରଭାବରେ ଟ୍ୱିନ୍ ସିଟିରେ ବି ପାଗ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।